ପିନ୍ ହେଡ଼୍କୁ ପଚିବା ଏବଂ ଶୁଖିବାରୁ ରକ୍ଷା କରିବା ପାଇଁ ହ୍ୟୁମିକ୍ ଏସିଡ଼୍ର ସଠିକ୍ ବ୍ୟବହାର ଏବଂ ସଠିକ୍ ସମୟରେ ବ୍ୟବହାର ବିଷୟରେ ଆମକୁ ଜଣାଥିବା କଥା। ବର୍ଷା ଦିନେ ଆପଣ ଦେଖିଥିବେ, ପାଳ ଛତୁ ବେଡ଼୍ରେ ମାଳ ମାଳ ହେଇକି ଆପଣଙ୍କର ପିନ୍ ହେଡ଼୍ ଆସିଥାଏ। ସବୁଆଡ଼େ ଆପଣ ଦେଖିପାରିବେ ପିନ୍ ହେଡ଼୍ ଆସିଥାଏ, କିନ୍ତୁ ପିନ୍ ହେଡ଼୍ ଗୁଡ଼ିକ ବଡ଼ ହେବା ଏବଂ ଛତୁରେ ପରିଣତ ହେବା ବହୁତ କମ୍ ଥାଏ, କାରଣ ବହୁତ ସାରା ପିନ୍ ହେଡ଼୍ ଆମର ପଚିଯାଏ ବା ଶୁଖିଯାଏ। ତେଣୁ ଏହାର କାରଣ ବହୁତ ଅଛି, କିନ୍ତୁ ତା ଭିତରୁ ପ୍ରଥମ କାରଣ ଯେଉଁଟା ବହୁତ ଅଧିକା ଆପ୍ଲିକେବୁଲ୍ হয়, ସେଇଟା ହେଲା କ'ଣ? ନଡ଼ାର ଆମର କ୍ୱାଲିଟି ଆଉ ଆମର ମଞ୍ଜିର କ୍ୱାଲିଟି ଉପରେ ଡିପେଣ୍ଡ କରିଥାଏ ଆମର ପାଳ ଛତୁ କେତେ ମାତ୍ରାରେ ପିନ୍ହେଡ଼ଟି ରକ୍ଷା ହେଇପାରିବ, ଲାଷ୍ଟ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଆମକୁ ଛତୁ ଦେଇପାରିବ। ତେଣୁ ହ୍ୟୁମିକ୍ ଏସିଡ଼୍ ଯେଉଁଟାକି ଆମେ ୟୁଜ୍ କରୁଛୁ କ'ଣ ପାଇଁ? ଆମର ସଠିକ୍ ସମୟରେ ଯଦି ୟୁଜ୍ କରିପାରିଲେ ହ୍ୟୁମିକ୍ ଏସିଡ଼୍କୁ ପାଳ ଛତୁ ବେଡ଼୍ରେ, ତାହେଲେ ଆପଣ ବଢ଼େଇ ପାରିବେ ଆମର ପାଳ ଛତୁ, ଆମର ନଡ଼ାର ଆଉ ମଞ୍ଜିର ଆପଣଙ୍କର କ୍ୱାଲିଟି ଆପଣ ବଢ଼େଇ ପାରିବେ। ତେଣୁ ହ୍ୟୁମିକ୍ ଏସିଡ଼୍କୁ ଆପଣ ଯଦି ପାଳ ଛତୁ ବେଡ଼୍ ଆମର ଯେତେବେଳେ ବେଡ଼୍ ପଡ଼ୁଛି, ସେହି ସମୟରେ ଯଦି ଆପଣ ସ୍ପ୍ରେ କରୁଛନ୍ତି ଆମର ବେଡ଼୍ରେ, ଆମର ନଡ଼ା ପାଣି ଟାଙ୍କିରୁ ଛାଣିବା ପରେ ମଧ୍ୟ ଯେତେବେଳେ ଆପଣ ପାଣି ଡ୍ରେନ୍ କରିବା ପାଇଁ ରଖୁଛନ୍ତି, ସେତେବେଳେ ଯଦି ବି ଆପଣ ସ୍ପ୍ରେ କରୁଛନ୍ତି ନଡ଼ାରେ, ସେଇ ଟାଇମ୍ରେ ଆମର ନଡ଼ାର ପ୍ରତିରୋଧକ ଶକ୍ତି ଯେଟା ଆମେ ସେଟାକୁ ବଢ଼େଇ ପାରୁଛ ହ୍ୟୁମିକ୍ ଏସିଡ଼୍ ବ୍ୟବହାର କରିକି। ତେଣୁ ଯେତେବେଳେ ଆମର ହ୍ୟୁମିଡ଼ିଟି ବା ଟେମ୍ପରେଚର୍ କମୁଛି, ବଢ଼ୁଛି, ଆମର ଯେତେବେଳେ ବେଡ଼୍କୁ କେତେବେଳେ ଅଧିକା ଫ୍ରେଶ୍ ଏୟାର ମିଳିଯାଉଛି, କମ୍ ଫ୍ରେଶ୍ ଏୟାର ମିଳିଯାଉଛି, ଯାହାଫଳରେ ଆମର ପିନ୍ ହେଡ଼୍ ଗୁଡ଼ିକ ପଚିବା ଏବଂ ଶୁଖିବା ଷ୍ଟାର୍ଟ କରେ। ତେଣୁ ସେଇଟା ଆମ ହାତରେ ଥାଇ ମଧ୍ୟ ଆମେ ବେଳେବେଳେ ଭୁଲ କରିଦେଉ ଆମର ପ୍ରୋସେସ୍କୁ, ଯାହାଫଳରେ ଫାର୍ମର ଟେମ୍ପରେଚର୍ କେତେବେଳେ ବଢ଼ିଯାଇଥାଏ, କମିଯାଇଥାଏ, ହ୍ୟୁମିଡ଼ିଟି ବା ଆର୍ଦ୍ରତା କେତେବେଳେ ବଢ଼ିଯାଇଥାଏ, କମିଯାଇଥାଏ, ଯାହାଫଳରେ ଆମର ପିନ୍ ହେଡ଼୍ ଗୁଡ଼ିକ ଆସିଲା ପରେ ମଧ୍ୟ ଭଲ ଭାବରେ ସେଇଟା ରକ୍ଷା ହେଇପାରେ ନାହିଁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଆମର ପିନ୍ ହେଡ଼୍ ପଚିବା ବା ଶୁଖିବା ଷ୍ଟାର୍ଟ କରିଥାଏ। ତେଣୁ ସବୁବେଳେ ଆପଣ ମନେ ରଖିଥିବେ, ହ୍ୟୁମିକ୍ ଏସିଡ଼୍ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି, ସବୁବେଳେ ନଡ଼ା ଆମର ମାଇସେଲିୟମ୍ ମାଡ଼ିବା ପୂର୍ବରୁ, ମାନେ ଆମର ବେଡ଼୍ ପକାଇବା ପୂର୍ବରୁ ଯଦି ଆମେ ବ୍ୟବହାର କରିଦେଉଛନ୍ତି ଆମ ନଡ଼ାରେ, ତାହେଲେ ଆମେ ବହୁତ ମାତ୍ରାରେ ଆମର ପିନ୍ ହେଡ଼୍ ଗୁଡ଼ିକ ଯେଉଁଗୁଡ଼ା ଆସୁଛି ବେଡ଼୍ରେ, ସେକୁ ରକ୍ଷା କରିପାରିବା ଏବଂ ପିନ୍ ହେଡ଼୍ ଗୁଡ଼ିକର ପ୍ରତିରୋଧକ ଶକ୍ତି, ମାନେ ଆମର ମାଇସେଲିୟମ୍ ଗ୍ରୋ ଯେଉଁଟା କରୁଛି, ଯେତେବେଳେ ପିନ୍ ହେଡ଼୍ ଆମର ବଡ଼ ହେଉଛି, ସେଇ ସମୟରେ ଯେଉଁ ପିନ୍ ହେଡ଼୍ ଗୁଡ଼ିକ ବଡ଼ ହେବ, ସେଗୁଡ଼ିକର ପ୍ରତିରୋଧକ ଶକ୍ତି ଅଧିକା ଥିବ, ଯେଉଁମାନେ ଫାଇଟ୍ କରିକି ଆଗକୁ ବଢ଼ିପାରିବେ। ଯେତେ ପ୍ରକାରର ରୋଗ ଏବଂ ପୋକ ଜୋକ, ଏମାନଙ୍କର ଭାଇରସ୍, ତା ଦ୍ୱାରା ଇଏ କୌଣସି ରୂପରେ ପ୍ରଭାବିତ ହେବ ନାହିଁ ଏବଂ ଆଗକୁ ଆସିକି ଆପଣଙ୍କୁ ଭଲ ପିନ୍ ହେଡ଼୍ ଗ୍ରୋ ହେଇ ମିଳିବ ଏବଂ ଅମଳ ଆପଣଙ୍କର ପାଳ ଛତୁ ବେଡ଼୍ରେ ବଢ଼ିପାରିବ। ତେଣୁ ହ୍ୟୁମିକ୍ର ସଠିକ୍ ବ୍ୟବହାର ଏବଂ ସଠିକ୍ ସମୟରେ ଯଦି ବ୍ୟବହାର କରାଯାଏ, ତାହେଲେ ଆମେ ବଞ୍ଚେଇ ପାରିବା ଆମର ପାଳ ଛତୁ ବେଡ଼୍ରେ ଆସୁଥିବା ପିନ୍ ହେଡ଼୍ ଗୁଡ଼ିକୁ। କାରଣ ବର୍ଷା ଦିନେ ଅଧିକ ମାତ୍ରାରେ ଇନଫେକ୍ସନ୍ ଆମର ବେଡ଼୍ ଗୁଡ଼ିକ ହୋଇଥାଏ, ଇନଫେକ୍ଟେଡ଼ ହେଇଥାଏ। ଏଇଟା ମୂଷା, ମାଛି, ମଶା ବହୁତ ପ୍ରକାରର ବେଡ଼୍କୁ ଆମର କରିଥାନ୍ତି ଆଟାକ୍, ଯାହାଫଳରେ ଭାଇରସ୍ ବା ଇନଫେକ୍ସନ୍ର ବହୁତ ଅଧିକା ରହିଥାଏ ସମ୍ଭାବନା। ତେଣୁ ଯଦି ଆପଣ ହ୍ୟୁମିକ୍ ସଠିକ୍ ସମୟରେ ବ୍ୟବହାର କରୁଛନ୍ତି, ତାହେଲେ ଏଇ ପ୍ରତିରୋଧକ ଶକ୍ତି ଆମର ବେଡ଼୍ର ଆମେ ବଢ଼େଇ ପାରିବା, ପିନ୍ ହେଡ଼୍ର ବଢ଼େଇ ପାରିବା ଏବଂ ସେଗୁଡ଼ିକ ଆପଣ ଦେଖିପାରୁଥିବେ ମାଳ ମାଳ ହେଇକି ଆସିଲେ ମଧ୍ୟ ଆପଣଙ୍କର ସେଇଟା ଆଗକୁ ବଢ଼ିବା ଦରକାର, ଆପଣଙ୍କୁ ପ୍ରଡ଼କ୍ସନ୍ ମିଳିବା ଦରକାର। ତେଣୁ ସେଇଟା ଗୋଟେ ରୂପରେ ସମ୍ଭବ, ସେଇଟା ହେଲା ଆପଣ ଠିକ୍ ସମୟରେ ତା'ର ପ୍ରଭାବ ହ୍ୟୁମିକ୍ ଏସିଡ଼୍ର ବ୍ୟବହାର ଆପଣ ବେଡ଼୍ରେ କରିବେ, ଯାହାଫଳରେ ଆପଣଙ୍କର ପିନ୍ ହେଡ଼୍ ଗୁଡ଼ିକ ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ଗ୍ରୋ କରିପାରିବ ଏବଂ ଏଇଟା କୌଣସି ପ୍ରକାରର ପିନ୍ ହେଡ଼୍ ଆପଣଙ୍କର କୌଣସି ସାଇଡ଼୍ରୁ ମଧ୍ୟ ଖରାପ ହେବ ନାହିଁ, ପଚିବ ନାହିଁ ବା ସଢ଼ିବ ନାହିଁ ଏବଂ ସବୁଗୁଡ଼ିକ ଆପଣଙ୍କୁ ଛତୁରେ ପରିଣତ ହୋଇପାରିବ। ଆପଣଙ୍କର ବେଡ଼୍ ପିଛା ଅମଳ ମଧ୍ୟ ଅଧିକ ମାତ୍ରାରେ ବଢ଼ିପାରିବ। ତେଣୁ ହ୍ୟୁମିକ୍ର ଆପଣ ସଠିକ୍ ବ୍ୟବହାର କରିବେ, ଯେଉଁଟା ହେଲା ପ୍ରଥମ ବ୍ୟବହାର। ସେଇଟା ହେଲା କ'ଣ? ଆମେ ବେଡ଼୍ ବନେଇବା ପୂର୍ବରୁ ସେଇଟାକୁ ବ୍ୟବହାର କରିବା। ଦ୍ୱିତୀୟ ଆମର ବ୍ୟବହାର କ'ଣ? ଆମର ଯେତେବେଳେ ବେଡ଼୍ଟି ଆମର ଶୁଖିଯାଉଛି, ଆମର 9-10 ଦିନ ଭିତରେ ଆମର ବେଡ଼୍ଟି ଶୁଖି ଯାଇଥାଏ ଏବଂ ସେଥିରେ ଆମେ ପାଣି ସ୍ପ୍ରେ କରୁ। ତେଣୁ ସେଇ ସମୟରେ ଦ୍ୱିତୀୟ ଥର ଆପଣ ପାଣିରେ ମିଶାଇକି ମଧ୍ୟ ହ୍ୟୁମିକ୍କୁ ସ୍ପ୍ରେ କଲେ ଆପଣଙ୍କର ସେକେଣ୍ଡ ପ୍ରଡ଼କ୍ସନରେ ଯେଉଁ ଆମର ପିନ୍ ହେଡ଼୍ ଗ୍ରୋ ହେଉଛି, ବଡ଼ ହେଉଛି, ସେ ତାର ମଧ୍ୟ ପ୍ରତିରୋଧକ ଶକ୍ତି ଆମେ ବଢ଼େଇ ପାରୁ। ତେଣୁ ଇଏ ଦୁଇଟି ଷ୍ଟେଜ୍ରେ ଯଦି ଆପଣ ହ୍ୟୁମିକ୍ ୟୁଜ୍ କରୁଛନ୍ତି ସଠିକ୍ ସମୟରେ, ସଠିକ୍ ଭାବରେ, ସଠିକ୍ ଉପାୟରେ, ତାହେଲେ ପ୍ରଡ଼କ୍ସନ୍ ଆପଣ ସେକେଣ୍ଡ ଲେଭେଲରେ ବି ଆପଣଙ୍କର ପ୍ରଡ଼କ୍ସନ୍ ବଢ଼ିଯାଏ ଏବଂ କୌଣସି ପିନ୍ ହେଡ଼୍ ଆପଣଙ୍କର ଖରାପ ହେବ ନାହିଁ। ତେଣୁ ସବୁବେଳେ ହ୍ୟୁମିକ୍ ସଠିକ୍ ସମୟରେ ବ୍ୟବହାର କରିବେ ଏବଂ ସଠିକ୍ ଉପାୟରେ ତାକୁ ବ୍ୟବହାର କରିବେ, ଯେମିତି କୁହାଯାଉଛି ଚ୍ୟାନେଲ୍ ମାଧ୍ୟମରେ। ତାହେଲେ ଆପଣଙ୍କର ପ୍ରଡ଼କ୍ସନ୍ ନିଶ୍ଚୟ ବେଡ଼୍ର ବଢ଼ିପାରିବ ଏବଂ ପଚିବା ସଢ଼ିବା ଆପଣଙ୍କର ପିନ୍ ହେଡ଼୍ କମିଯାଇପାରେ। ବର୍ଷା ଦିନେ ଖାସ କରିକି ଅଧିକ ମାତ୍ରାରେ ଆମର ହ୍ୟୁମିଡ଼ିଟିର ସଠିକ୍ ମାତ୍ରାରେ ନ ରହିବାରୁ, ଟେମ୍ପରେଚର୍ ସଠିକ୍ ମାତ୍ରାରେ ନ ରହିବାରୁ ଏସବୁ ପ୍ରୋବ୍ଲେମ୍ ଦେଖାଦେଇଥାଏ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ବହୁତ ବହୁତ ଧନ୍ୟବାଦ।